ରାଜ୍ୟରେ ଆଉ 6 ଜଣଙ୍କର ଜୀବନ ନେଲା କରୋନା। ଗଞ୍ଜାମର 5, ଗଜପତିରୁ ଜଣେ। 97କୁ ବଢ଼ିଲା ମୋଟ ମୃତ୍ୟୁ ସଂଖ୍ୟା। କେବଳ ଗଞ୍ଜାମରୁ 59। ରାଜ୍ୟରେ 18,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 673 ପଜିଟିଭ ଚିହ୍ନଟ। ଲୋକାଲ କେସ୍ 227, ଗଞ୍ଜାମରୁ 239, ଖୋର୍ଦ୍ଧା ଓ ଭଦ୍ରକରୁ 58 ଲେଖାଏଁ ଆକ୍ରାନ୍ତ। ଜୁଲାଇରେ ଭୟଙ୍କର ହେଉଛି କରୋନା। 20 ଦିନରେ ଗଲାଣି 72 ଜୀବନ, 11,000ରୁ ଅଧିକ ସଂକ୍ରମିତ। ଚଳିତ ମାସରେ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ସଂକ୍ରମଣ 3493। ଦେଶରେ ଦିନକରେ କରୋନା ସଂକ୍ରମଣ ଟପିଲା 40,000। 24 ଘଣ୍ଟାରେ 681 ମୃତ, 11 ଲକ୍ଷ ପାର ପଜିଟିଭ ସଂଖ୍ୟା। ମୋଟ ମୃତ୍ୟୁ 27,497। କରୋନା ଟିକା କୋଭାକ୍ସିନ୍ର ଆଜି ଦିଲ୍ଲୀ ଏମ୍ସରେ ହ୍ୟୁମାନ୍ ଟ୍ରାଏଲ୍। 18ରୁ 55 ବର୍ଷ ବ୍ୟକ୍ତିଙ୍କୁ ନେଇ ହେବ ପରୀକ୍ଷା। ଏପଟେ ରାଜ୍ୟରେ ପ୍ଲାଜମା ଥେରାପିର ଉତ୍ସାହଜନକ ଫଳାଫଳ ପରେ ପ୍ଲାଜମା ଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଟ୍ୱିନ୍ ସିଟିରେ ଦୁଇ ନୂଆ ଡିସିପି। ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ନେଲେ ଉମାଶଙ୍କର ଦାସ ଓ କଟକ ଦାୟିତ୍ୱ ନେଲେ ପ୍ରତୀକ ସିଂ। ଭୁବନେଶ୍ୱର ସ୍ଥିତ ପୋଲିସ ସେବା ଭବନରେ କାର୍ଯ୍ୟକ୍ରମ। ଅନ୍ଧବିଶ୍ୱାସର ବିଭତ୍ସ ଚିତ୍ର। ଯାଜପୁର ନିମପଲ୍ଲୀ ଗାଁରେ ଗୁଣି ସନ୍ଦେହରେ ଡବଲ ମର୍ଡର, ଘର ପୋଡ଼ିଦେଲେ ଦୁର୍ବୃତ୍ତ। ସେପଟେ ମାଲକାନଗିରିରେ ଗୁଣିଆ ମାଡ଼ରେ ମହିଳା ଗୁରୁତର, ନିଆଁ ଝାଂସ ଦେଇ ମୁହଁ ପୋଡ଼ିଦେବା ସହ ମଳ ଖୁଆଇଥିବା ଅଭିଯୋଗ। ଆଜିଠାରୁ ରାତି ଆକାଶରେ ଦେଖିବାକୁ ମିଳିବ ଦୁଇଟି ବିରଳ ମହାଜାଗତିକ ଦୃଶ୍ୟ। 5 ଦିନ ପାଇଁ ସନ୍ଧ୍ୟା ପ୍ରାୟ 7:30ରେ ଉତ୍ତର ପଶ୍ଚିମ ଦିଗ୍ବଳୟରେ ଦିଶିବ ଧୂମକେତୁ। ସେହିପରି ଆଜିଠାରୁ 25 ଯାଏଁ ଆକାଶରେ ଦିଶିବ 5 ଗ୍ରହ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।